ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ସିକ୍ସ। ଆସାମରେ ଏନ୍ଆରସିକୁ ନେଇକି ଜାତୀୟ ରାଜନୀତିରେ ହୁଲସ୍ଥୁଲ। ପ୍ରକୃତରେ ଏନ୍ଆରସି ରିପୋର୍ଟ ଆସିବା ପରେ ଆସାମର ପ୍ରାୟ 40 ଲକ୍ଷ ଲୋକ ଯେଉଁମାନଙ୍କୁ ପ୍ରମାଣିତ କରିବାକୁ ପଡ଼ିବ ଯେ ସେମାନେ ଭାରତୀୟ ନାଗରିକ ବୋଲି, କାରଣ ଏମାନେ ଅନୁପ୍ରବେଶକାରୀ କି ନା ଭାରତୀୟ ନା ଆସାମର ଅଧିବାସୀ, ସେ ନେଇ ତାଙ୍କୁ ପ୍ରମାଣ ଦେବାକୁ ପଡ଼ିବ। ଏନ୍ଆରସି ରିପୋର୍ଟ ଯାହା କହିଛି, ଆସାମରେ ପ୍ରାୟ 40 ଲକ୍ଷ ଲୋକ ଭାରତୀୟ ନୁହନ୍ତି, କିନ୍ତୁ ତାଙ୍କୁ ଟାଇମ୍ ଦିଆଯାଇଛି, ସେ ଟାଇମ୍ ଭିତରେ ସେମାନେ ପ୍ରମାଣିତ କରିବେ। କିନ୍ତୁ ବଡ଼ କଥା ହେଉଛି, ଏହାକୁ ନେଇକି ରାଜ୍ୟ ରାଜନୀତି ବି ଜୋର ଧରିଛି। ଗତକାଲି ବିଜେଡି କେନ୍ଦ୍ର ସରକାରଙ୍କୁ ଏନେଇ ସମର୍ଥନ କରିଥିଲା। ପ୍ରସନ୍ନ ଆଚାର୍ଯ୍ୟ ଯାହା ସିଧାସଳଖ କହିଥିଲେ, ତାଙ୍କୁ ନେଇକି ଅମିତ ଶାହା ବି ପ୍ରଶଂସା କରିଛନ୍ତି ବିଜେଡିକୁ। କିନ୍ତୁ କଂଗ୍ରେସ ସମାଲୋଚନା କରୁଛି, ସିଧାସଳଖ ଅଭିଯୋଗ ଆଣୁଛି ଭିତିରି ବୁଝାମଣା ହେଇଛି ବିଜେଡି ଆଉ ବିଜେପି ଭିତରେ। ଆଉ କାରଣ ହେଉଛି ସିବିଆଇ ଚିଟଫଣ୍ଡ ଭୟ। ଚିଟଫଣ୍ଡ ଭୟ ପାଇଁ ସିବିଆଇକୁ ତାଙ୍କ ସହିତ ବୁଝାମଣା କରିବା ପାଇଁ ବିଜେପି ସହିତ ବିଜେଡି ସବୁବେଳେ ଡିଲ୍ କରିଛି, ଯାହାକୁ କାଉଣ୍ଟର କରିଛି ବିଜେଡି। କହିଛି ରାଷ୍ଟ୍ରୀୟତା ପ୍ରସଙ୍ଗରେ ସବୁବେଳେ ବିଜେଡି ସମର୍ଥନ ଦେଇ ଆସିଛି, ଯେତେବେଳେ ଦେଶର କଥା ଆସିଛି, ଦେଶର ସ୍ୱାର୍ଥ କଥା ଆସିଛି, ଦେଶର ସୁରକ୍ଷା କଥା ଆସିଛି, ସେପଟେ ବିଜେପି ବି କଡ଼ା ଭାଷାରେ ସମାଲୋଚନା କରିଛି କଂଗ୍ରେସକୁ। ତ ମୋଟାମୋଟି ରାଜନୀତି ଜୋର ଧରିଛି। ତା ସହିତ ଓଡ଼ିଶାରେ ବି ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି, ତ ତାଙ୍କ ଉପରେ ଲୋକ ଲାଗିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନା ଏଠି ବି ଭୋଟ ବ୍ୟାଙ୍କ ପଲିଟିକ୍ସ, ତାକୁ ନେଇ ବି ପ୍ରଶ୍ନ ଆସୁଛି। ତମାମ ପ୍ରଶ୍ନ ଆସୁଛି ଯାହାକୁ ନେଇକି ଆଜି ଡିବେଟ୍ କରିବା, ଯାହା ପ୍ରସଙ୍ଗ ରହିଛି ଆସାମ ନୀତି ଓଡ଼ିଶାରେ ରାଜନୀତି। ଏ ପ୍ରସଙ୍ଗରେ ଯେଉଁମାନେ ମୋ ସହିତ ଅଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ପ୍ୟାନେଲରେ ମୋ ସହିତ ଅଛନ୍ତି ରାଜ୍ୟ ବିଜେପି ଉପସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି, ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ସସ୍ମିତ ପାତ୍ର ଏବଂ ମୋ ସହିତ ଅଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଆପଣଙ୍କଠାରୁ ଆରମ୍ଭ କରିବା ଚାହିଁବି। ଯେଉଁ ରିପୋର୍ଟ ଆସିଲା ଏନ୍ଆରସି ରିପୋର୍ଟ, ସେ ପ୍ରସଙ୍ଗରେ ବିଜେଡି ସମର୍ଥନ ଦେଇଛି କେନ୍ଦ୍ରକୁ, ଆପଣ ସମାଲୋଚନା କରିଛନ୍ତି। ଯେତେବେଳେ ରାଷ୍ଟ୍ରର କଥା ଆସୁଛି, ଯେତେବେଳେ ସୁରକ୍ଷା କଥା ଆସୁଛି, ସେତେବେଳେ ସମର୍ଥନରେ ଅସୁବିଧା କୋଉଠି ଅଛି?
ଦେଖନ୍ତୁ, ରାଷ୍ଟ୍ର ସୁରକ୍ଷା ବିଷୟରେ କଂଗ୍ରେସ ଠାରୁ ଅନ୍ୟମାନେ ସମସ୍ତେ ଶିକ୍ଷା କରିବା ଉଚିତ। କଂଗ୍ରେସ କେତେବେଳେ ଭାରତବର୍ଷର ଜନଗଣଙ୍କର ଦଳ ହେଲା କଂଗ୍ରେସ ଦଳ। ରାଷ୍ଟ୍ର ଆଜି ଭାରତବର୍ଷର ଯାହାକୁ ଦେଖୁଛନ୍ତି, ରାଷ୍ଟ୍ରବାଦୀ ଯେଉଁମାନେ କହୁଛନ୍ତି, ସେମାନଙ୍କର ରାଷ୍ଟ୍ରବାଦିତା, କଂଗ୍ରେସ ଦଳର ରାଷ୍ଟ୍ରପ୍ରୀତି ଭାରତବର୍ଷର ଜନଗଣ ଜାଣିଛନ୍ତି। ସେ ବିଷୟରେ ପ୍ରଶ୍ନ କରିବା ଆବଶ୍ୟକତା ନାହିଁ। ଦୁଇ ନମ୍ବର କଥା ହେଉଛି, ଯେଉଁମାନେ ବର୍ତ୍ତମାନ ଏ ବିଷୟରେ, ଇଏ ଆଜିର କଥା ନୁହଁ, ଯେଉଁ NRC ଯାହାକୁ ଧରି ମାର୍ଚ୍ଚ 25, 1971 ମସିହାର କଟ୍ ଅଫ୍ ଡେଟ୍କୁ ଧରିକି ଯେଉଁ ଅନୁସାରେ ସେମାନେ ନିଷ୍ପତ୍ତି ନେଇଛନ୍ତି, ଏହା ଏକ ସମ୍ବେଦନଶୀଳ ବିଷୟ। ସେଥିପାଇଁ କଂଗ୍ରେସ ଦଳ କହିଛି ଯାହାକୁ ସର୍ବଦଳୀୟ ବୈଠକରେ ଡାକି ସରକାରଙ୍କୁ ଏକଥା ଉପରେ ଆଲୋଚନା ହେବା ଉଚିତ। କାହିଁକି ଯେ 40 ଲକ୍ଷ ଜନଗଣଙ୍କର କଥା, ଜଣଙ୍କର କଥା ନୁହେଁ। ସେଥିପାଇଁ କଂଗ୍ରେସ ଦଳ ଦାବି କରିଛି ଯେ ଭାରତୀୟ ଯେଉଁମାନେ 2014 ନିର୍ବାଚନରେ ଭୋଟ ଦେଇଥିଲେ, କାହାକୁ ଭୋଟ ଦେଇଥିଲେ, ତେଣୁ ତାଙ୍କୁ ଆପଣ ସାଙ୍ଗେ ସାଙ୍ଗେ କହିଦେବେ ଏଇଠି।
ସେ ଜନଗଣ କିଏ? ସେମାନେ ଭାରତୀୟବାସୀ, ସେମାନେ ଆସାମର ଅଧିବାସୀ ନା ସେମାନେ ଅନୁପ୍ରବେଶକାରୀ? ହଁ ହଁ ହଁ, ନାଇଁ, ସେମାନେ ତ ଟାଇମ୍ ଦେଇଛନ୍ତି, ପ୍ରମାଣ କରନ୍ତୁ ବୋଲି ସେମାନେ ଟାଇମ୍ ଦେଇଛନ୍ତି।
ସେଥିପାଇଁ ଗତକାଲି ସୁପ୍ରିମକୋର୍ଟ ମଧ୍ୟ ଆ ଉପରେ ନିଜେ ତାଙ୍କ ତରଫରୁ ଗମ୍ଭୀର ଭାବରେ ଆକୁ ଗ୍ରହଣ କରିବା ପାଇଁ ସେ ସୁପ୍ରିମକୋର୍ଟ କାଲିର ଘଟଣାରେ ସୁପ୍ରିମକୋର୍ଟ
ହୁଁ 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 ନା, ଏଇଟା ତ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ହେଇଥିଲା। ହଁ ହଁ, ସୁପ୍ରିମକୋର୍ଟ କହିଥିଲେ ହିଁ ଡାଟାକୁ ଅପଡେଟ୍ କରାଯାଉ ବୋଲି।
ଅପ୍ ଟୁ ଡେଟ୍ ସବୁ ସୁପ୍ରିମକୋର୍ଟ କହିଛନ୍ତି, କିନ୍ତୁ କାଲି ଯୋଉ କଥାଟି କହିଛନ୍ତି, ଯେତେବେଳେ 40 ଲକ୍ଷ ଲୋକଙ୍କର ନାଁ କଟିଯାଇଛି, ସେତେବେଳେ ଆକୁ ଗମ୍ଭୀରତାର ସହିତ ଦେଖିବା ପାଇଁକି କହିଛନ୍ତି।
ହୁଁ ନା, ଠିକ ଅଛି, ଯାହା ପାଖେ ଟାଇମ୍ ଦିଆଯାଇଛି, ଟାଇମ୍ ଭିତରେ ସେ ପ୍ରମାଣିତ କରିବେ ସେମାନେ ଆସାମର ଅଧିବାସୀ ବୋଲି।
ତେଣୁ ନାଇଁ, ଟାଇମ୍ ଦିଆଯାଇଛି। ଏଠି ଶୁଣନ୍ତୁ, ଘଟଣାଟି ହେଲା ଗୋଟିଏ
ତାମାନେ ଯଦି ବାଂଲାଦେଶରୁ ଆସିବେ, ଅନ୍ୟ ଦେଶରୁ ଆସିକି ଅନୁପ୍ରବେଶ କରିବେ, ସେମାନେ ଏଠି ବିଶୃଙ୍ଖଳା ସୃଷ୍ଟି କରିବେ, ତ ତାଙ୍କ ଉପରେ ରୋକ ଲାଗିବନି?
2000, ମତେ କହିବାକୁ ଦିଅନ୍ତୁ, ଆପଣ କହିବେ ଯଦି ଆଉ ମୁଁ କାହିଁ କହିବି ନା?
ହଁ, ନାଇଁ, ଆପଣ କହିବେ, ଆପଣ ପଏଣ୍ଟରେ କୁହନ୍ତୁ।
Don't like this.
ନା, ଆପଣ ପଏଣ୍ଟରେ କହିବେ।
ନା ନା ନା, ଆପଣ କହିବେ ଯଦି, ଆପଣ ଯଦି କହିବେ ଆପଣ କୁହନ୍ତୁ, ମୁଁ ଯଦି ନା ସେମିତି ମୋର ମୁଁ ଯୋଉ ମୋ କଥାଟା ସରିଲେ ଆପଣ କହିବେ, ସେମିତି ଆପଣ କହିପାରିବେନି।
ନା, ଆପଣ ପଏଣ୍ଟରେ କହିବେ। ନା, ଆପଣ ପଏଣ୍ଟରେ କହିବେ। ହଁ, କୁହନ୍ତୁ। ନା, ଆପଣ ପଏଣ୍ଟରେ କହିବେ, ଆପଣ ପଏଣ୍ଟରେ କହିବେ।
ନୋ, ମୁଁ ଯାହା କହିବି ଆପଣ, ମୁଁ ଯାହା କହିବି ମୋ କଥା ଶୁଣିବେ, ଆପଣ ନ ଶୁଣିଲେ ନା ନା ନା, ସେମିତି ହେଇପାରିବ।
ନା, ଅନ୍ୟ ପ୍ୟାନେଲିଷ୍ଟ ଅଛନ୍ତି, କୁହନ୍ତୁ। ନା, ଆପଣ ଶୁଣିବି ବୋଲି ମାନେ ଆପଣ ଯାହା କହିଚାଲିଥିବେ ମୁଁ ଶୁଣିବି, ସେମିତି ନାହିଁ। ନା ନା, ସେମିତି ହେଇପାରିବନି।
ମୁଁ ଆଲୋଚନାରେ ମୁଁ ଅଂଶଗ୍ରହଣ କରିବାକୁ ଆସିଛି, ମୋ କଥାଟାକୁ ଆପଣ ଶୁଣିବେ।
ତାମାନେ ଆପଣ କହୁଥିବେ ମୁଁ ଶୁଣିବି, ସେମିତି ହେଇପାରିବନି।
ନୋ ନୋ ନୋ, ଆପଣ ଇଣ୍ଟରଫିୟର କରିପାରିବେନି ମୋ କଥା।
ନା, କୁହନ୍ତୁ, ଆପଣ ପଏଣ୍ଟରେ କୁହନ୍ତୁ।
ମୁଁ ଯାହା କହୁଛି,
ମୁଁ ଯୋଉ କୋଶ୍ଚିନ୍, ମୁଁ ଆପଣଙ୍କୁ ବିଜେଡି କଥା ପଚାରିଲି, ଆପଣ ଇତିହାସ କହିଲେ କେମିତି ହବ ଆଜ୍ଞା? ନା,
ବିଜେଡି ଯେତେବେଳେ ପ୍ରଶ୍ନର ଉତ୍ତରଟା ମୁଁ ଦଉଛି, ଆଉ ବିଜେଡି କଥା କଣ ସେମିତି ଆପଣ କହିପାରିବେନି।
ହଁ, ନା, ଆପଣ ଆସିବେ ପ୍ରଶ୍ନର ଉତ୍ତର ଦେବା ପାଇଁ, ଆପଣ 4 ମିନିଟକୁ ଆସିବେ କେମିତି?
ମୁଁ ମୋ ଉତ୍ତର ଦେବେ, ମୁଁ ଯଦି ଆପଣଙ୍କର ଆବଶ୍ୟକତା ନାହିଁ ଆମକୁ ଡାକିବେନି, ହେଲା?
ନା, ମୁଁ ଯୋଉ କୋଶ୍ଚିନ୍ ପଚାରିଲି ଆପଣ ତାର ଡାଇରେକ୍ଟ ଆନ୍ସର ଦିଅନ୍ତୁ। ହଁ, ଠିକ ଅଛି, ଠିକ ଅଛି।
ହଁ, ଆପଣ ଏମିତି କହିପାରିବେନି ଏଇଟା କୁହନ୍ତୁ।
ଆପଣଙ୍କୁ ଯାହା କୋଶ୍ଚିନ୍ ପଚାରିଲେ ଆପଣ ଆନ୍ସର ଦିଅନ୍ତୁ, ଆପଣ ଆନ୍ସର ଦିଅନ୍ତୁ।
ଆପଣ, ମୁଁ ଯାହା ଆପଣ ପ୍ରଶ୍ନ କରିଛନ୍ତି ମୁଁ ଉତ୍ତର ଦେବି, ଆପଣ ସେ କଥା ନ କହିକି।
ହଁ, ଦିଅନ୍ତୁ। ହଁ, କୁହନ୍ତୁ, କୁହନ୍ତୁ।
ତେଣୁ କିଏ ରାଷ୍ଟ୍ରବାଦୀ ଆଉ କୋଉମାନେ ରାଷ୍ଟ୍ର, ସେ କଥା ବିଜେଡି ଆଉ ବିଜେପି ଆମକୁ ଶିଖେଇବନି, ବୁଝିଲେ?
ହୁଁ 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 ହୁଁ
ତେଣୁ ଯୋଉ କଥା ଉପରେ, ଯୋଉ କଟଅଫ ଉପରେ ଦିଆଯାଇଛି, 2014ରେ ଯୋଉମାନେ ନିର୍ବାଚନରେ ଭାଗ ନେଇଥିଲେ ସେମାନଙ୍କୁ ଆପଣ ରାତାରାତି ଯେ କହିଦେବେ ଯେ ଏମାନେ ଭାରତୀୟ ନାଗରିକ ନୁହନ୍ତି, ସେଇଥିପାଇଁ ଏହା ଏକ ସମ୍ବେଦନଶୀଳ ବିଷୟ। ସେଥିପାଇଁ ଭାରତବର୍ଷର କଂଗ୍ରେସ ଦଳ ଦାବି କରିଛି ସରକାରଙ୍କ ଠାରେ ଯେ ଏହାକୁ ସର୍ବଦଳୀୟ ବୈଠକ ଡାକି ଆଲୋଚନା ମାଧ୍ୟମରେ ଏ କଥାକୁ ତୁଟେଇବା ପାଇଁ।
ଓକେ, ସର୍ବଦଳୀୟ ବୈଠକ ପୂର୍ବରୁ ବିଜେଡି ସମର୍ଥନ କଲା, ଆପଣ କେମିତି କୋଉ ଆଧାରରେ କୁହାଯାଉଛି ବିଜେଡି ବିଜେପି ଡିଲ୍ ହେଇଛି ବୋଲି? ଯଦି ରାଷ୍ଟ୍ର କଥା ଆସିଲା ସେମାନେ ତାଙ୍କର ନିଷ୍ପତ୍ତି ନେବେ।
ବିଜେଡି ଶୁଣନ୍ତୁ, ବିଜେଡି କିଭଳି ଭାବରେ ଡିଲ୍ କରିଛି ଆପଣ ଦେଖି ପାରିଲେନି?
ହଁ
ନୋ କନଫିଡେନ୍ସ ମୋସନରେ ଜାଣିପାରିଲେନି?
ହଁ ହଁ
ବିଜେଡି କିଭଳି ଡିଲ୍ କରିଛି ଆପଣ ନୋ କନଫିଡେନ୍ସ ମୋସନରେ ଜାଣିପାରିଲେନି?
ହଁ ହୁଁ
15 ଯେତିକି ସମୟ ଦିଆହେଇଥିଲା 45 ସେକେଣ୍ଡରେ ତାଙ୍କ କଥା କହିକି ଉଠି ଆସିଲେ।
ହୁଁ ହୁଁ
ଭାରତ ଓଡ଼ିଶାର ଯେତିକି ନ୍ୟାଯ୍ୟ ଦାବି ଯାହା କହିବା ପାଇଁ ମହାନଦୀ ପାଇଁ ସବୁଦିନେ ଯୋଉମାନେ କାନ୍ଦୁଛନ୍ତି ସେଠି ସେ କଥାକୁ ନ ଉଠେଇ ଓଡ଼ିଶାରେ ତାଙ୍କର ଯେତେ କଥା କହିବାର ଅଛି, ସାଧାରଣ ଜନତାର କଥା, ତଳେ ପଡ଼ିଥିବା ମଣିଷର କଥା କହିବା ପାଇଁ ତାଙ୍କୁ ସମୟ ଦିଆଯାଇଥିଲା, ସେଠି ସେ କଥା ଉପସ୍ଥାପନ ନ କରି ଉଠି ପଳେଇ ଆସିବାର, ଏଇଥିରୁ ବୁଝିପାରିଲେନି କୋଉଭଳି ଭାବରେ ତାଙ୍କର ଡିଲ୍ ହେଇଛି?
ହୁଁ ହୁଁ ଓକେ ଓକେ, ଶ୍ରୀଯୁକ୍ତ ସମୀର ମହାନ୍ତି, ଡିଲ୍ ହେଇଛି ବିଜେଡି ଆଉ ବିଜେପି ଭିତରେ। ରାଷ୍ଟ୍ରବାଦ କଂଗ୍ରେସକୁ ଆପଣ ଶିଖାନ୍ତୁନି, ସେମାନେ ରାଷ୍ଟ୍ରବାଦ ଭଲ କି ଜାଣିଛନ୍ତି, ରାଷ୍ଟ୍ର ସୁରକ୍ଷା ସେମାନେ ଜାଣିଛନ୍ତି। ଯେଉଁମାନେ ନିର୍ବାଚନରେ ଭୋଟ ଦେଇଥିଲେ ତାଙ୍କୁ କିଭଳି ବାଦ ଦିଆଗଲା? ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ଯାହା ପ୍ରଶ୍ନ ଉଠାଉଛନ୍ତି।
ନାଇଁ, ଆପଣ ଦେଖନ୍ତୁ, କଂଗ୍ରେସ ଠୁ ରାଷ୍ଟ୍ରବାଦ ଆମର ଶିଖିବାର ନାହିଁ।
ହୁଁ
କାରଣ ଅକ୍ଟୋଭିଆନ ହ୍ୟୁମ୍ 1885 ମସିହାରେ କଂଗ୍ରେସର ପ୍ରତିଷ୍ଠାତା, ଆମେ ଯାହା ପାଠ ପଢିଛୁ।
ହୁଁ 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 ହୁଁ
ଆଉ ବର୍ତ୍ତମାନ ତାଙ୍କର ଓରିଜିନାଲ ସୋନିଆ ଗାନ୍ଧୀ ମଧ୍ୟ ପହଞ୍ଚିଛନ୍ତି।
ହୁଁ
ତ ଏ ଲମ୍ବା ଯାତ୍ରା କଂଗ୍ରେସ କରିଛି, ତ ତାଙ୍କଠୁ ଆମର ରାଷ୍ଟ୍ରବାଦ ଶିଖିବାର ନାହିଁ, କାରଣ ବିଦେଶୀଙ୍କଠୁ ରାଷ୍ଟ୍ରବାଦ କ'ଣ ଶିଖିବୁ?
ହୁଁ ହୁଁ
ଅକ୍ଟୋଭିଆନ ହ୍ୟୁମ୍ ଯେତେବେଳେ ପ୍ରତିଷ୍ଠା କରିଥିଲେ।
ହୁଁ
ତ ଦ୍ୱିତୀୟ କଥା, ଆଜି ଦେଶର ସୁରକ୍ଷାର ପ୍ରଶ୍ନ ଉଠିଛି।
ହୁଁ
ଏ ସତ୍ସାହସ କଂଗ୍ରେସ ପାଖରେ ନାହିଁ ଯେ ଅନୁପ୍ରବେଶକାରୀ ଦେଶରେ ରହିବେ ନା ନାହିଁ, ଏ କଥା ହଁ କି ନା ଉତ୍ତର ଦଉନାହାନ୍ତି।
ହୁଁ ହୁଁ ଓକେ ହୁଁ
ଏଥିରେ ଆପଣ କେବଳ ଏଠି ଆମ ଭାରତବର୍ଷର ଚାରିକଡ଼ ଯଦି ଆମେ ଦେଖିବା, ଏଠି ଯୋଉମାନେ ଅନୁପ୍ରବେଶକାରୀ ବାଂଲାଦେଶରୁ ଅଛନ୍ତି, ପାକିସ୍ତାନରୁ ଅଛନ୍ତି, ଆଫଗାନିସ୍ତାନରୁ ଅଛନ୍ତି, ବର୍ମାରୁ ଅଛନ୍ତି, ଏଠି ଶିଲଂରୁ ଅଛନ୍ତି, ଶ୍ରୀଲଙ୍କାରୁ ଅଛନ୍ତି।
ହୁଁ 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 ହୁଁ
ତ ଏଠି ଯୋଉଭଳି ଭାବରେ ଆମ ଦେଶରେ ଯୋଉମାନେ ବିଦେଶୀ ମାନେ ଅଛନ୍ତି, ତାଙ୍କର ଯୋଉ ନ୍ୟାସନାଲ ରେଜିଷ୍ଟର ଫର ସିଟିଜେନସିପ ହବା ଉଚିତ ହଁ କି ନା, ଏ କଥା ସ୍ପଷ୍ଟ କରୁନାହାନ୍ତି।
ହୁଁ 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 ଏ ଯୋଉ 40 ଲକ୍ଷ ସମସ୍ତେ ବାଂଲାଦେଶୀ?
ଆପଣ ଯେ ଏଥିରେ ବାଂଲାଦେଶୀ ସମସ୍ତେ ନାହାନ୍ତି, କିଏ କହିଲା ବାଂଲାଦେଶୀ?
ହଁ ହଁ
ଏଥିରେ କିଏ କହିଲା ବାଂଲାଦେଶୀ?
ହୁଁ
ଏଥିରେ 2 ଲକ୍ଷ ହିନ୍ଦୁ ଅଛନ୍ତି।
ହୁଁ ସେମାନେ ବାଦ ପଡ଼ିଲେ କେମିତି?
ଏଠି ଏନ୍ଆରସିର ଯୋଉ ପ୍ରଶ୍ନ, ଏଠି ଏନ୍ଆରସିର କଥା ପଡିଛି।
ହୁଁ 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 ହୁଁ
ଏନ୍ଆରସି କାହିଁକି ତିଆରି ହେଲା, ଏନ୍ଆରସିର କଣ ଉଦ୍ଦେଶ୍ୟ ଥିଲା? ଏଠି ପ୍ରଥମ ସର୍ତ୍ତ ରହିବା ଦରକାର, କଂଗ୍ରେସ ଏଠି ସ୍ପଷ୍ଟ କରିବା ଦରକାର ଯେ ଭାରତ ବର୍ଷରେ ଏଠି ବିଦେଶୀ ରହିବେ ନା ନାହିଁ, ଏଇଟା ହଉଛି ପ୍ରଥମ ପ୍ରଶ୍ନ।
ହୁଁ ଏ ସମ୍ବେଦନଶୀଳ ପ୍ରସଙ୍ଗରେ ଆପଣ ସର୍ବଦଳୀୟ ବୈଠକ କାହିଁ ଡକାଯାଉନି?
ସମ୍ବେଦନଶୀଳ ବୈଠକ ଶୁଣନ୍ତୁ, ମୋ କହିବା କଥା ହଉଛି ଏଠି ଆମିକସ୍ ଜ୍ୟୁରି ଆପଏଣ୍ଟମେଣ୍ଟ ହେଲା ପରେ ଏ ଏନ୍ଆରସି କଥା ଆସିଲା।
ହଁ ହୁଁ
ଏଥିରେ ଯୋଉ ରାଜ୍ୟରେ ଆସାମରେ ଆନ୍ଦୋଳନ ହେଇଥିଲା, ସେଠି ବୋଧେ ମୋର ବଡ଼ ଭାଇ ଜାଣିଥିବେ, ଦେବକାନ୍ତ ବରୁଆ ଜଣେ ଥିଲେ, ସେ କହିଲେ ଜବ ତକ ଅଲି ହେ ଅର କୁଲି ହେ ତବ ତକ କଂଗ୍ରେସ ହେ।
ହୁଁ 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 ହୁଁ
ତ ଆର କଥା କଣ? ଏଠି କଂଗ୍ରେସ ଯୋଉଭଳି ଭାବରେ ଭୋଟ ବ୍ୟାଙ୍କ ପଲିଟିକ୍ସ କରିଛି, ଯୋଉଭଳି ଭାବରେ ଭୋଟ ବ୍ୟାଙ୍କ ପଲିସି କରି ତୁଷ୍ଟୀକରଣର ରାଜନୀତି କରିଛି, ଆଜି ତୁଷ୍ଟୀକରଣ ଆଜି ଆପଣ କେହି ସେଥିପାଇଁ ସୁପ୍ରିମକୋର୍ଟ ପ୍ରଥମେ 5ଟି ଗାଇଡଲାଇନ କଲେ, ତାପରେ 12ଟି କଲେ, ତାପରେ 16ଟି କରିଛନ୍ତି।
ହୁଁ ସେମାନେ କହୁଛନ୍ତି ଆପଣ ଭୋଟ ବ୍ୟାଙ୍କ ପଲିଟିକ୍ସ କରୁଛନ୍ତି। ଯଦି 2014ରେ ଏମାନେ ଭୋଟ ଦେଇଥିଲେ, ହଠାତ୍ 40 ଲକ୍ଷ କେମିତି ବାଦ ପଡୁଛନ୍ତି? ହୁଁ ହୁଁ ହୁଁ
ଗତକାଲିର କଥା ଅନୁସାରେ 16ଟି କ୍ରାଇଟେରିଆ, ଯାହାର କ୍ରାଇଟେରିଆ ଯୋଉଭଳି ଭାବରେ ଅଛି, ସେମାନେ ଆସ ଏନ୍ଆରସି ସେବା କେନ୍ଦ୍ରରେ ପହଞ୍ଚ, ତମର କାଗଜ ଦେଖାଅ, ଯାହା ଛୁଆ ବି ଜନ୍ମ ହେଇଛି ତାର ଏଇ ଗତ ବର୍ଷ ଯାହା ଛୁଆ ଜନ୍ମ ହେଇଛି ତା ବାପା ମଧ୍ୟ ଇଲିଜିବୁଲ ଟୁ ଷ୍ଟେ here.
ହୁଁ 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 ଟାଇମ ଦିଆଯାଇଛି, କରେକ୍ଟ। ହୁଁ ହୁଁ
ତ ଏଭଳି ଫ୍ଲେକ୍ସିବିଲିଟିଜ ହେଇଛି।
ହୁଁ
କିନ୍ତୁ ଯୋଉଭଳି ଭାବରେ ଗତକାଲି ପାର୍ଲାମେଣ୍ଟରେ ଯୋଉଭଳି ଭାବରେ ଜଣେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଦେଶରେ ରକ୍ତପାତ ହେଇଯିବ, ଗୃହଯୁଦ୍ଧ ହବ, ଗୃହଯୁଦ୍ଧ, ତାଙ୍କୁ ସମର୍ଥନ କରି କଂଗ୍ରେସ ହୋ ହଲ୍ଲା କରୁଛି।
ହୁଁ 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 ଗୃହଯୁଦ୍ଧ ହବ। ହୁଁ ହୁଁ ହୁଁ
ତ ଏଠି ସ୍ପଷ୍ଟ ହେବା ଦରକାର, ଦେଶରେ ଭାରତ ବର୍ଷରେ ଅନୁପ୍ରବେଶକାରୀ ରହିବେ ହଁ କି ନା।
ଓକେ ଓକେ
ଏଠି କେବଳ ବାଂଲାଦେଶର ଅନୁପ୍ରବେଶକାରୀ ନାହିଁ। ଆଜି ଯଦି ଆମେ ଦେଖିବା ଇତିହାସକୁ ଯିବା, ଇତିହାସ ମାନେ ଆସାମକୁ ଆସିଛନ୍ତି, କେବେ ଆସିଛନ୍ତି, କୋଉ ଭିତରେ ଆସିଛନ୍ତି, ଆଣୁଛି କିଏ?
ଓକେ ହଁ, କିନ୍ତୁ ସବୁଠୁ ବେଶୀ ବାଂଲାଦେଶୀରୁ ଆସୁଛନ୍ତି, ଆସାମରେ ଯାହା ଅଛନ୍ତି ବାଂଲାଦେଶୀର ସଂଖ୍ୟା। ହଁ ହୁଁ ଓକେ
ହୁଜି ଆଉ ସରିୟତ, ଇଏ ଯୋଉ ଦୁଇ ଜଣ ଆଣୁଛନ୍ତି, ହୁଜି ଆପଣଙ୍କର ଆଣୁଛି, ଜମାୟତ ଆଣୁଛି, ଏ ଦୁଇ ଜଣ କଣ କରୁଛନ୍ତି?
ହୁଁ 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 ୱେଷ୍ଟବେଙ୍ଗଲ।
ଏ ଦୁଇ ଜଣଙ୍କ ମାଧ୍ୟମରେ, ଏ ଦୁଇ ଜଣ ଟେରୋରିଷ୍ଟ ଆଉଟଫିଟ୍ ଅଛନ୍ତି, ଆଙ୍କ ମାଧ୍ୟମରେ ଆସି ଏଠି ଏମାନେ ଆତଙ୍କବାଦ ସୃଷ୍ଟି କରୁଛନ୍ତି।
ହୁଁ ଓକେ ଓକେ, ସସ୍ମିତ ବାବୁ, ଆପଣଙ୍କ ପାଖକୁ ଆସିବି, ଆପଣଙ୍କ ପାଖକୁ ଆସିବି। ଆପଣ ସମର୍ଥନ କଲେ, କଂଗ୍ରେସ କହିଲେ ଆପଣଙ୍କର ଭିତରିଆ ଡିଲ୍ ହେଇଛି।
ନାଇଁ, ଦେଖନ୍ତୁ ଦୁର୍ଗାଶିଷ ଭାଇ, ଦୁଇ ତିନିଟି ପ୍ରଶ୍ନର ଯଦି ଆମେ ଉତ୍ତର ପାଇଛେ, ଆମେ ସ୍ପଷ୍ଟ ହେଇଯିବ ବିଜୁ ଜନତା ଦଳ କାହିଁକି ଏଇଟା କରିଛି।
ଓକେ,
ପ୍ରଥମ ବିଷୟ ହେଉଛି, ଭାରତ ବର୍ଷରେ ବେଆଇନ ଭାବରେ ଅନୁପ୍ରବେଶକାରୀ ରହିପାରିବେ କି? ପ୍ରଥମ ପ୍ରଶ୍ନ, ତାର ସ୍ପଷ୍ଟ ଉତ୍ତର ବିଜୁ ଜନତା ଦଳର ହେଉଛି ନୋ, ଏଟା ସ୍ପଷ୍ଟ। ଦ୍ୱିତୀୟ ପ୍ରଶ୍ନ, ଯଦି ଅନୁପ୍ରବେଶକାରୀ ଏ ପ୍ରକାର ଭାବରେ ବେଆଇନ ଭାବରେ ରହିପାରିବେ ନାହିଁ, ତାହେଲେ ଦ୍ୱିତୀୟ ବିଷୟଟି ରହୁଛି ଆସାମ ଆକର୍ଡକୁ ଆମକୁ ଯିବାକୁ ପଡିବ। ଆସାମ ଆକର୍ଡ କାହିଁକି ନା ଯଦି ଆଜି ହଠାତ୍ ନା ଯୋଉ ଆସାମର ଏନଆରସି ବିଷୟରେ କଥା ହଉଛେ, 1985 ମସିହାରେ ଶ୍ରୀ ରାଜୀବ ଗାନ୍ଧୀ ତତ୍କାଳୀନ ପ୍ରଧାନମନ୍ତ୍ରୀ ସେ ଗୋଟେ ଆକର୍ଡ ସାଇନ୍ କରିଥିଲେ ଆସାମ ସହିତ କି ଯୋଉ ଅନୁପ୍ରବେଶକାରୀ ମାନେ ଅଛନ୍ତି ସେମାନଙ୍କୁ ଚିହ୍ନଟ କରାଯିବ।
Correct, correct,
ସେଇ ଯୋଉ 1985 ମସିହାର ଯୋଉ ଆକର୍ଡଟା ସାଇନ୍ କରିଥିଲା କଂଗ୍ରେସ ସରକାର, ସେଇଟାକୁ କାର୍ଯ୍ୟକାରୀ କରାଯାଇଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ମାଧ୍ୟମରେ। ସୋ ଏଥିରେ କୌଣସି ରାଜନୀତି ନାହିଁ କିମ୍ବା କୌଣସି ରାଜନୈତିକ ଦଳର ହସ୍ତକ୍ଷେପ ବି ନାହିଁ, କୌଣସି ସରକାର କେନ୍ଦ୍ର ହୁଅନ୍ତୁ କି ରାଜ୍ୟ ହୁଅନ୍ତୁ ହସ୍ତକ୍ଷେପ ନାହିଁ। ତୃତୀୟ ପ୍ରଶ୍ନ, ଯଦି ଏଇ ଯୋଉ 40 ଲକ୍ଷ ଲୋକଙ୍କୁ ଅବିକା ବାଦ ପଡ଼ିବାର ଗୋଟେ ସମ୍ଭାବନା ଅଛି, ୟାଙ୍କ ଉପରେ ଧରନ୍ତୁ ତାଙ୍କ ଭିତରୁ ଅନେକ ଲୋକ ଏମିତି ବି ଥାଇପାରନ୍ତି ଯୋଉମାନଙ୍କର କି ସତରେ ତାଙ୍କର ସିଟିଜେନସିପ ଅଛି, ସେଥିପାଇଁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ଯୋଉ ରାୟ ରଖିଛନ୍ତି, ଶ୍ରୀ ଗୋଗୋଇଙ୍କର ବେଞ୍ଚ, ସେମାନେ ସ୍ପଷ୍ଟ କହିଛନ୍ତି, ଯଦି କହିବେ ତ ଖାଲି ଗୋଟେ ମିନିଟ୍ ମୁଁ ପଢିଦେବି ସେଇଟାକୁ।
correct,
It says, whatever be the modalities of the SOP, it will be a fair procedure. Those excluded from the draft NRC must get a fair opportunity. The center must frame the claims and objections in a fair procedure. ତାମାନେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ତତ୍ତ୍ୱାବଧାନ ରଖିଛନ୍ତି କି 40 ଲକ୍ଷ ଲୋକଙ୍କ ପାଇଁ ଯୋଉ ଡ୍ରାଫ୍ଟ ଏନଆରସି ହେଇଛି ରେଜିଷ୍ଟର, ଏଇଟା ଅଗଷ୍ଟ 7 ତାରିଖରୁ ଯିଏ ହାଲେଜା ଅଛନ୍ତି ତାଙ୍କର, ସେ ତାଙ୍କର ଅଫିସରେ ରଖିବେ ଏବଂ ତାକୁ ମଧ୍ୟ ତତ୍ତ୍ୱାବଧାନ କରାଯିବ।
okay.
କୌଣସି ସଂଶୋଧନ ଯଦି ଅନୁପ୍ରବେଶକାରୀଙ୍କର କୌଣସି ସ୍ଥାନ ନାହିଁ।
ତାମାନେ ଅନୁପ୍ରବେଶକାରୀଙ୍କର ସ୍ଥାନ ନାହିଁ ଦେଶରେ। ଆମ ରାଜ୍ୟରେ କେତେ ଅଛନ୍ତି ତଥ୍ୟ ଅଛି?
ଯଦି କୌଣସି ଭାବରେ ବି ଥିବେ, ଏଇଟାର କେନ୍ଦ୍ରର ହଉଛି ପ୍ରଥମ ନିଷ୍ପତ୍ତି।
ହଁ,
ଯଦି ଆପଣ ଦେଖିବେ, ନାଇଁ, କଥା ହଉଛି କି ରାଜ୍ୟ ସରକାରଙ୍କ ପାଖରେ କେତେ ତଥ୍ୟ ଅଛି ନାହିଁ, ସେଟା ମୋ ପାଖରେ ଇମିଡିଏଟଲି ନାହିଁ ଅବିକା।
ନାଇଁ, ଆମ ପାଖେ ତଥ୍ୟ ଅଛି କି? ରାଜ୍ୟ ସରକାରଙ୍କ ପାଖେ ତଥ୍ୟ ଅଛି? ହଁ, ନା, ଯାହା ମୁଖ୍ୟମନ୍ତ୍ରୀ ଆନ୍ସର ଦେଇଥିଲେ, ଦିଲ୍ଲୀପ ରାୟଙ୍କର କୋଶ୍ଚିନ୍ ଆନ୍ସର ଦେଇଥିଲେ, 3987 ରହିଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଏରିଆରେ।
ଓକେ ଆଜ୍ଞା,
ଏ ସଂଖ୍ୟା ମାତ୍ର ଏତେ କମ୍, ମାତ୍ର 4000।
ନାଇଁ, କଥା ହଉଛି କି ମୁଁ ଜାଣିନି ଏକ୍ଜାକ୍ଟଲି ଏ ସଂଖ୍ୟା ବଢିଛି କମିଛି କେତେ ହେଇଛି, ଠିକ ଅଛି, କିନ୍ତୁ ମୋର ନାଇଁ
ହଁ, ଏଇଟା 2016ର ଆନ୍ସର। କିନ୍ତୁ ଆମେ ଆମ ପାଖେ ବି ତଥ୍ୟ ନାହିଁ କେତେ ବାଂଲାଦେଶୀ ଆସୁଛନ୍ତି, କୋଉ ପଟେ ଆସୁଛନ୍ତି, ସେ ନେଇ ରାଜ୍ୟ ସରକାର ପାଖେ ବି ତଥ୍ୟ ନାହିଁ।
କଥା ହଉ ନା, କଥା ହଉଛି ଏଇଟା ରାଜ୍ୟର ସମସ୍ୟା ନୁହଁ, 30ଟି ରାଜ୍ୟର ଏଇଟା ସମସ୍ୟା ନୁହଁ, ଏଇଟା ସମଗ୍ର ଦେଶର ସମସ୍ୟା। ଏକ
କିନ୍ତୁ ଯୋଉଠି ଆସିବେ ଆମେ ଟ୍ରାକ୍ କରିବାନି, ଆମେ ଜାଣିପାରିବାନି କିଏ ଆସୁଛନ୍ତି, କ'ଣ କରୁଛନ୍ତି।
ନାଇଁ, ଡେଫିନେଟଲି ସେଥିପାଇଁ ମଧ୍ୟ ବିଧିବଦ୍ଧ ଭାବରେ ଯେମିତିକା ସୁପ୍ରିମକୋର୍ଟ କହିଛନ୍ତି, ଯଦି କାଲି ସୁପ୍ରିମକୋର୍ଟ ଅନୁଭବ କରିବେ, କାରଣ ଏଇ ଯୋଉ ଆସାମ ଆକର୍ଡ ଅନୁସାରେ ଏଇଟା କାର୍ଯ୍ୟକାରୀ କରାଗଲା ନା କେନ୍ଦ୍ର ସରକାର ନା ରାଜ୍ୟ ସରକାରଙ୍କର ହସ୍ତକ୍ଷେପ ଦ୍ୱାରା।
ରାଜ୍ୟ ସରକାର ବିଜେଡି ଅନୁଭବ କରୁନି ଯେ ଅନୁପ୍ରବେଶକାରୀ ଓଡ଼ିଶା ପାଇଁ ଥ୍ରେଟ୍ ବୋଲି, ବାଂଲାଦେଶୀ ଅନୁପ୍ରବେଶକାରୀ?
କଥା ହଉଛି ସିଟିଜେନସିପର ପଲିସିଟା କିଏ ଡିସାଇଡ କରିବ?
ହଁ,
ଜଣେ ରାଜ୍ୟ ଡିସାଇଡ କରିବ ନା କେନ୍ଦ୍ର? ମୁଁ ଭାରତୀୟ ବୋଲି
ନାଇଁ, ରାଜ୍ୟ ସରକାର ରେକମେଣ୍ଡ କରିପାରିବେ କେନ୍ଦ୍ର ସରକାରକୁ ଏତିକି ଅଛନ୍ତି ଅନୁପ୍ରବେଶକାରୀ, ତାଙ୍କୁ ବାହାର କରାଯାଉ ବୋଲି କହିପାରିବେ?
ନାଇଁ, କଥା ହଉଛି କି କେନ୍ଦ୍ର ଏବଂ କୌଣସି ଗୋଟିଏ ରାଜ୍ୟ ନିଷ୍ପତ୍ତି କରିପାରିବ କି ଭାରତୀୟ କି ଅଣଭାରତୀୟ, ଏଇଟା ନା କଥା ହଉଛି କେନ୍ଦ୍ର ସରକାରଙ୍କ ପାଖକୁ ଏ ତଥ୍ୟଟା ରହିବା ଦରକାର ଏବଂ କେନ୍ଦ୍ର ସରକାର ଯଦି କାଲି ହସ୍ତକ୍ଷେପ କରିବେ, କିନ୍ତୁ ଭାରତ ବର୍ଷରେ ଜଣେ ଭାରତୀୟ ଏ ନିଷ୍ପତ୍ତିଟା କିଏ ନିଏ ଏଇଟା?
ହଁ ହଁ, ମାନେ ବାଂଲାଦେଶୀ ଅନୁପ୍ରବେଶକାରୀ ବି ଜାଣିପାରିବନି? ହଁ, ନାଇଁ, ବାଂଲାଦେଶରୁ ଅନୁପ୍ରବେଶକାରୀ ଆସୁଛନ୍ତି ବୋଲି ଏଇଟା ଆମେ ଜାଣିପାରିବାନି।
ନାଇଁ, କଥା ହଉଛି ବାଂଲାଦେଶରୁ ନାଇଁ, କଥା ଦେଖନ୍ତୁ, କଥା ହଉଛି ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଜିନିଷଟା କରାହଉଛି ନା ନାଇଁ?
ତାହେଲେ ଏଇ ତଥ୍ୟଟା କେମିତି ଆସିଲା 3987? ହଁ, ନାଇଁ, ସେଇଟା ଆସାମ କଥା ନାହିଁ, ମୁଁ ଓଡ଼ିଶା କଥା କହୁଛି।
ନାଇଁ, କଥା ହଉଛି ଆସାମ କାହିଁକି ଆସିଲା ଆଜି?
ହଁ
ଆସାମ ଏଥିପାଇଁ ଆସିଲା କାରଣ ଆସାମର ଗୋଟେ ଆକର୍ଡ ଅଛି।
ହଁ,
ଯଦି କାଲି ସୁପ୍ରିମକୋର୍ଟ ଅନୁଭବ କରିବେ ନାଇଁ ଓଡ଼ିଶା ପାଇଁ ମଧ୍ୟ ଏ ପ୍ରକାର ଗୋଟିଏ କରାଯିବା କଥା, କାରଣ ତ କେନ୍ଦ୍ର ସରକାର ଆଜି ଏ ଏନଆରସି କରେଇ ନାହାନ୍ତି, ସୁପ୍ରିମକୋର୍ଟ କରେଇଛନ୍ତି।
ଆଚ୍ଛା, କୋର୍ଟ କହିଲା ପରେ ହିଁ ତାପରେ ଯିବ, କିନ୍ତୁ ଏବେ ଅନୁପ୍ରବେଶକାରୀ ଆମ ପ୍ରତି ବିପଦ ବୋଲି ଆମେ କହିପାରିବାନି।
ନାଇଁ, କଥା ହଉଛି ଯୋଉ ନା ନା କି କଥା, କିନ୍ତୁ କଥା ହଉଛି ଯେତେବେଳେ ସୁପ୍ରିମକୋର୍ଟ ତତ୍ତ୍ୱାବଧାନରେ ସବୁ ଜିନିଷ ହଉଛି, ସେତେବେଳେ ସୁପ୍ରିମକୋର୍ଟକୁ ବାଦ ଦେଇକିରି ରାଜ୍ୟ ସରକାର ଗୋଟେ କେମିତି ନେବେ?
ହଁ, ଓକେ ଓକେ। ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଆପଣଙ୍କୁ ଦୁଇଟା ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କର ଥିଲା ଯେ କଂଗ୍ରେସ ଷ୍ଟାଣ୍ଡ କ୍ଲିୟର କରୁ, ଅନୁପ୍ରବେଶକାରୀ ମାନଙ୍କର ଭାରତରେ ସ୍ଥାନ ଅଛି ନା ନାହିଁ। ଦୁଇରେ, ରାଜ୍ୟରେ ଯେଉଁ ଅନୁପ୍ରବେଶକାରୀ ଅଛନ୍ତି, ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀ କୁହନ୍ତୁ ବା ଅନ୍ୟ ଦେଶରୁ ଯେଉଁମାନେ ଆସୁଛନ୍ତି, ତାଙ୍କ ଉପରେ ରୋକ ଲାଗିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇପାରିବେ ନା ନାହିଁ? ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର।
ନା, ନିଶ୍ଚିତ ଭାବରେ ପ୍ରଥମ କଥାଟି ହେଉଛି ଯେ ଯେତେବେଳେ ପର୍ଯ୍ୟନ୍ତ ଭାରତ ସରକାର ନିଷ୍ପତ୍ତି ଅନୁସାରେ କୌଣସି ବିଦେଶୀ ଅନୁପ୍ରବେଶକାରୀ ଭାରତବର୍ଷରେ ରହିପାରିବେ ନାହିଁ, ଏହା ହେଉଛି ନିଷ୍ପତ୍ତି।
ଆଜ୍ଞା,
କିନ୍ତୁ ଇଏ ଯେଉଁ ଆସାମ କେସ୍ରେ ଯେହେତୁ ସେମାନେ 2014 ନିର୍ବାଚନରେ ଅଂଶଗ୍ରହଣ କରିଛନ୍ତି, ତା ସହିତ ଏଠି ଯେଉଁ କଟ୍ ଅଫ୍ ଡେଟ୍ ରଖାହେଇଛି 25 ମାର୍ଚ୍ଚ 1971 ମସିହା, ସେଇଟାକୁ ବର୍ତ୍ତମାନ ସେଇଠି ପ୍ରଶ୍ନ ଉଠିଛି।
ଓକେ,
ସେଥିପାଇଁ ଏଠି ଯେଉଁମାନେ ସେତେବେଳେ ଜନ୍ମ ହେଇଥିଲେ କି ଅନୁପ୍ରବେଶ କରିଛନ୍ତି, ସେ ସବୁର ଏତେ ତ direct supervision by the Supreme Court ଏ କାର୍ଯ୍ୟଟି ହେଉଛି। ତେଣୁକରି କାଲି ଯୋଉ ସୁପ୍ରିମକୋର୍ଟ ଗୋଗୋଇ ବେଞ୍ଚ ଯୋଉଭଳି ଭାବରେ ଗମ୍ଭୀରତାର ସହିତ ଆକୁ ଦେଖିବା ପାଇଁ ଯୋଉ କଥାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସେଥିପାଇଁ କଂଗ୍ରେସ ଦଳ ଚାହୁଁଛି ଯେ ଏହାକୁ ସର୍ବଦଳୀୟ ବୈଠକ ମାଧ୍ୟମରେ ଏ କଥାର ସମଝୋତା ହେବା ଉଚିତ। କିନ୍ତୁ କୌଣସି ପରିସ୍ଥିତିରେ କଂଗ୍ରେସ ଦଳ, ଆପଣ ଦେଖିବେ, ଭାରତବର୍ଷରେ 70 ବର୍ଷ ଧରି କୌଣସି ପ୍ରକାର ଅନୁପ୍ରବେଶକୁ ପ୍ରଶ୍ରୟ ଦେଇନି, ଆଗାମୀ ଦିନରେ ମଧ୍ୟ ଦବାର ନାହିଁ।
2014 ପରେ ସବୁ ଅନୁପ୍ରବେଶ କରିଗଲେ।
ନା, 2014 ପରେ କେମିତି?
ହଁ, ନାଇଁ, ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲାବେଳେ କିଏ ଅନୁପ୍ରବେଶ କରିନାହାନ୍ତି?
ତେଣୁ ତାକୁ ସେ ନିଶ୍ଚିତ ହବା ପାଇଁ ନିଶ୍ଚିତ ସେଇ କଥାଟା ବର୍ତ୍ତମାନ 2014ରେ କରିଛନ୍ତି କି 2009ରେ କରିଛନ୍ତି, ସେଠି ପ୍ରଶ୍ନ ନାହିଁ। କିନ୍ତୁ ଏଇ ଯୋଉ ଲୋକମାନେ 2014ରେ ଭୋଟ ଦେଇଛନ୍ତି, ତେଣୁ ଯେତେବେଳେ
ନାଇଁ, ଗୋଟେ ନାଇଁ, ଆପଣଙ୍କ ସରକାର ଥିଲାବେଳେ 2007ରେ ଗୃହମନ୍ତ୍ରୀ ସେତେବେଳେ ଯିଏ ଥିଲେ ସେ ପାର୍ଲାମେଣ୍ଟରେ ଆନ୍ସର ଦେଇଥିଲେ 1 କୋଟି 15 ଲକ୍ଷ ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି ସେତେବେଳେ। ହଁ,
ଅଛନ୍ତି, ତେଣୁ ତା ଉପରେ ସମସ୍ତ ବିଷୟକୁ
ଯେ ଆପଣଙ୍କ ସରକାର ବେଳକୁ ଆସିନାହାନ୍ତି ବୋଲି ଅନୁପ୍ରବେଶକାରୀ ବୋଲି ଆପଣ କେମିତି କହିବେ?
ଆସିଥାଇ ପାରନ୍ତି, ସେ କଥାଟା ମୁଁ କହିପାରିବି କି?
ହଁ ହଁ,
ତେଣୁ ଯାହା ଭାରତ ସରକାରଙ୍କ ରିପୋର୍ଟ ଉପରେ ତଥ୍ୟକୁ ନେଇ ସୁପ୍ରିମକୋର୍ଟ ଏ କାର୍ଯ୍ୟଟି କରିଛନ୍ତି। ତେଣୁ ସେଇଥିପାଇଁ ଯୋଉ କଥାଟି ଗତକାଲି ଗୋଗୋଇ, ମାନ୍ୟବର ଗୋଗୋଇ ବେଞ୍ଚରେ ଯୋଉ କଥାଟି ଆଲୋଚନା ହେଲା, ଏହାକୁ କେନ୍ଦ୍ର ସରକାର ଗମ୍ଭୀରତାର ସହିତ ଦେଖିବା ପାଇଁ ନିର୍ଦ୍ଦେଶ ଦିଆଗଲା। ତେଣୁ ଏଠି ପ୍ରଶ୍ନଟି ଆସୁଛି ଏ ବିଷୟ, ଏହା ଏକ ସମ୍ବେଦନଶୀଳ ବିଷୟ ହୋଇଥିବାରୁ ତେଣୁକରି ଯେତେବେଳେ ଆଲୋଚନା ହେବ ସର୍ବଦଳୀୟ ବୈଠକରେ ଆଲୋଚନା କରିବା ପାଇଁ କଂଗ୍ରେସ ଆଜି ଦାବି କରିଛି।
ମମତା ବାନାର୍ଜୀ କହୁଛନ୍ତି ଗୃହଯୁଦ୍ଧ ହେଇଯିବ ଏଇଟାକୁ ହେଲେ।
ନା, ସେ କ'ଣ କହିଲେ ତାଙ୍କ ପ୍ରଶ୍ନ ଉପରେ ମୁଁ କାହିଁକି ଉତ୍ତର ଦେବି?
ଓକେ, ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣଙ୍କ ପାଖକୁ ଆସିବି। ଏ ଯୋଉ କଥା କୁହାଯାଉଛି ସର୍ବଦଳୀୟ ବୈଠକ, ସର୍ବଦଳୀୟ ବୈଠକର ଆବଶ୍ୟକତା ରହିଛି?
ଆପଣ ଦେଖନ୍ତୁ, ଇଏ ଦେଶର ସୁରକ୍ଷାର ପ୍ରଶ୍ନ। ଏଥିରେ ମାନ୍ୟବର ସୁପ୍ରିମକୋର୍ଟ ଏଥିରେ ତାଙ୍କର ସିଏ ଘୋଷଣା କରିସାରିଛନ୍ତି ଆଉ ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଓର ଅନୁସାରେ କାର୍ଯ୍ୟ ହବ। ଏଥିରେ କ'ଣ କଂଗ୍ରେସ ମୋର ବନ୍ଧୁ ସନ୍ତୁଷ୍ଟ ନୁହନ୍ତି? ଏଥିରେ ସର୍ବଦଳୀୟ ଆବଶ୍ୟକତା କ'ଣ ଅଛି ଦେଶର ସୁରକ୍ଷା କ୍ଷେତ୍ରରେ? ଏଥିରେ ଏସ୍ଓପି ଯେତେବେଳେ ପ୍ରିପେୟାର ହେଇଛି, ସୁପ୍ରିମକୋର୍ଟ ତା କରୁଛି, ଇଏ ଗୋଟେ ଲଙ୍ଗ ଲିଗାଲ ବ୍ୟାଟେଲ ହେଇଛି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଶ୍ରୀଯୁକ୍ତ
ନା, ସେଟାକୁ ସେ କ୍ଲିୟର ନହେଲେ ନା, କାଲି ସୁପ୍ରିମକୋର୍ଟ ମାନ୍ୟବର ବିଚାରପତି ଗୋଗୋଇ ଗମ୍ଭୀରତାର ସହିତ ଆକୁ କେନ୍ଦ୍ର ସରକାରଙ୍କୁ କହିଛନ୍ତି ଏ ଘଟଣାକୁ ଗମ୍ଭୀରତାର ସହିତ ଦେଖିବା ପାଇଁ।
ଏଥିରେ ଏନ୍ଆରସି କେବଳ ଆସାମ ପାଇଁ ନୁହେଁ, ଏନ୍ଆରସି ସାରା ଦେଶ ପାଇଁ।
ଶ୍ରୀଯୁକ୍ତ ମହାନ୍ତି, ଓଡ଼ିଶା ପାଇଁ ବି ଅନୁପ୍ରବେଶକାରୀ ଥ୍ରେଟ୍, ଓଡ଼ିଶା ପାଇଁ ବି।
40 ଲକ୍ଷ ଯେତେବେଳେ ବାଦ ପଡୁଛନ୍ତି।
ଆପଣ ଦେଖନ୍ତୁ, ଓଡ଼ିଶାର ସୁରକ୍ଷା ବ୍ୟବସ୍ଥା ଯେଉଁଭଳି ଭାବରେ ଆମେ 17ଟି ମେରାଇନ୍ ପୋଲିସ ଷ୍ଟେସନ କରିଛୁ, ଆଜି ସେ ମେରାଇନ୍ ପୋଲିସ ଷ୍ଟେସନକୁ ଦେଖିବା ଆଶ୍ଚର୍ଯ୍ୟ ଲାଗେ।
ହଁ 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 ହଁ,
କୋଉଠି ଜିପ୍ ଥିଲେ ଭଙ୍ଗା ଜିପ୍ ଅଛି, କୋଉଠି ଅଫିସର ପୋଷ୍ଟିଂ ନାହାନ୍ତି। 17ଟି ମେରାଇନ୍ ପୋଲିସ ଷ୍ଟେସନ ଆଜି ମୁହୂଳେ ପଡିଛି।
ଇଏ କିଏ ନଜର ରଖିବ ଅନୁପ୍ରବେଶକାରୀଙ୍କ ଉପରେ? କିଏ ନଜର ରଖିବ? କେତେ ଆସୁଛନ୍ତି, କେତେ? ଶ୍ରୀଯୁକ୍ତ ପାତ୍ର ଯେମିତି କହୁଥିଲେ ଯେ ଯଦି ସୁପ୍ରିମ କୋର୍ଟ କହିଲା ପରେ ଯଦି ଆବଶ୍ୟକତା ପଡ଼େ ତାହେଲେ ହବ।
ନାଇଁ, ମୁଁ ତ ଧନ୍ୟବାଦ ଦେବି, ଭାରତବର୍ଷର ପ୍ରଥମ ମୁଖ୍ୟମନ୍ତ୍ରୀ 2015 ମସିହାରେ ସ୍ୱୀକାର କରିଛନ୍ତି ଯେ 3712 ଅନୁପ୍ରବେଶକାରୀ ଦେଶରେ ଅଛନ୍ତି।
ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି ଓଡ଼ିଶାରେ।
କିନ୍ତୁ ଆଶ୍ଚର୍ଯ୍ୟର କଥା, ସ୍ୱୀକାର କରିବା ପାଇଁ ମୁଁ ଧନ୍ୟବାଦ ଜଣାଉଛି। ପ୍ରଥମ ମୁଖ୍ୟମନ୍ତ୍ରୀ, ଦେଶର କୌଣସି ମୁଖ୍ୟମନ୍ତ୍ରୀ କହିନାହାନ୍ତି, ସ୍ୱୀକାର କରିନାହାନ୍ତି, ସ୍ୱୀକାର କରିଛନ୍ତି। କିନ୍ତୁ ଡିପୁଟେସନ କାହିଁ, କାର୍ଯ୍ୟାନୁଷ୍ଠାନ କାହିଁ? ଆଜି
2000 ମସିହାରେ ଡିପୋର୍ଟେସନ ପାଇଁ ଲେଖା ହେଇଥିଲା, କୋର୍ଟ ଷ୍ଟେ ଅର୍ଡର କରିଦେଲେ ତାପରେ।
ଆପଣ ମୋ କହିବା କଥା ହଉଛି ଏ ପ୍ରୋସିଜର ଷ୍ଟାର୍ଟ ହେବା ଦରକାର। ତ ମୋ କହିବା କଥା ହଉଛି ଆଜି କେବଳ ବାଂଲାଦେଶୀ ଅନୁପ୍ରବେଶକାରୀ କଥା ନାହିଁ, ଏଠି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସହିତ ଅନ୍ୟ ଦେଶର ଯୋଉମାନେ ଅଛନ୍ତି ସେମାନେ ଆଇଡେଣ୍ଟିଫାଏଡ ହବା ଦରକାର। ଏ ଆଇଡେଣ୍ଟିଫିକେସନ ହେଲେ ଦେଶର ସୁରକ୍ଷା ପ୍ରତି ଯୋଉ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଆଜି ହବ ନାହିଁ। ଆଜି ଆପଣ ଦେଖୁଛନ୍ତି ଆଜି ମାଓଇଷ୍ଟ ପାଇଁ
କିନ୍ତୁ ସେମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଖରେ ରାସନ କାର୍ଡ ଅଛି, ସେମାନେ ଭୋଟ ଦଉଛନ୍ତି କେମିତି? ତାମାନେ ପଲିଟିକାଲ ଭୋଟ ବ୍ୟାଙ୍କ ପାଇଁ ଏଇଟା ପଲିଟିକ୍ସ ହଉଛି, ସେମାନଙ୍କୁ ବିରୋଧ କରାଯାଉ ନାହିଁ।
ନିଶ୍ଚିତ ଏଥିରେ ସ୍ୱୀକାର କରିବାକୁ ପଡିବ।
ଶ୍ରୀଯୁକ୍ତ ହଁ,
ଏଠି ଭୋଟ ବ୍ୟାଙ୍କ ପଲିଟିକ୍ସଟା ହିଁ ତାଙ୍କୁ ସୁବିଧା ସୁଯୋଗ ଦେଇଛି।
ମାନେ ଷ୍ଟେଟ୍ ଆଉ କଣ୍ଟ୍ରିର ସିକ୍ୟୁରିଟି ଠାରୁ ଅଧିକ ହେଇଯାଉଛି।
ଆଜି ଯେତେବେଳେ ଦେଶର ସବସିଡି ଯେତେବେଳେ ଆମେ ପାଉଛେ, ଦେଶର ଯୋଉମାନେ ନ୍ୟାୟତ ଯୋଉମାନେ ନାଗରିକ ସେମାନଙ୍କ ଭାଗରୁ ମଧ୍ୟ ସେୟାର ହଉଛି।
ହଁ, ସେମାନେ ଜମି ପଟାଇ ପାଉଛନ୍ତି।
ତ ନିଶ୍ଚିତ ରୂପେ ଏଥିରେ କୋଉଠି ନା କୋଉଠି ଦେଶର ସୁରକ୍ଷା ସହିତ ଆମେ ସମଝୋତା କରୁଛେ ଭୋଟ ପାଇଁ।
ଓକେ, ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ପାଖକୁ ଆସିବି। ଦିଟା ପ୍ରଶ୍ନ। ଗୋଟେ, ସର୍ବଦଳୀୟ ବୈଠକର ଆବଶ୍ୟକତା ଅଛି କି, ଯାହା ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର କହୁଥିଲେ। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶା ଯେମିତି ମୁଖ୍ୟମନ୍ତ୍ରୀ ସ୍ୱୀକାର କଲେ, କିନ୍ତୁ ତାପରେ ଡେପୁଟେସନ ପାଇଁ କ'ଣ ପଦକ୍ଷେପ ନିଆଯାଇଛି? ଦିଟା ପ୍ରଶ୍ନ। ହଁ,
ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଯୋଉଟା ରହିଛି, ସର୍ବଦଳୀୟ ବୈଠକରେ ଏଇଟାର ପ୍ରାୟୋଜନ କେତେ, ପ୍ରାୟୋଜନ କେତେ ନୁହଁ, ସେଟା ଗୋଟିଏ ବିଷୟ।
କେତେବେଳେ ରାଷ୍ଟ୍ର ସ୍ୱାର୍ଥ ଆସୁଛି, ମତେ ଲାଗୁନି କୌଣସି ନା କୌଣସି ଜାଗାରେ ସର୍ବଦଳୀୟ ବୈଠକରେ ବସିଲେ ଯାଇକିରି ଯେ ଆମେ ରାଷ୍ଟ୍ର ସ୍ୱାର୍ଥ ଚିନ୍ତା କରିପାରିବା, ସେଇଟା ନୁହଁ। ଏଇଟା ଯଦି ହଁ ନାଇଁ, ନିଶ୍ଚୟ ତା ଉପରେ ଏବଂ ଆଉ ବି ଡିବେଟ୍ ଚାଲିଛି, ରାଜ୍ୟସଭାରେ ବି ମଧ୍ୟ ଡିବେଟ୍ସ ଅଛି, ଏଥିରେ କିଛି ବଡ କଥା ନୁହଁ।
ପାର୍ଲାମେଣ୍ଟରେ ବି ଆମେ ଆଲୋଚନା କରୁଛେ ତାକୁ ନେଇକି।
ଦ୍ୱିତୀୟ ଯୋଉ ପ୍ରଶ୍ନଟି ରହିଛି ସେଟା ହଉଛି ଓଡ଼ିଶାର ସନ୍ଦର୍ଭରେ, ଯେହେତୁ ସେ ବିଜୁ ଜନତା ଦଳକୁ ରିପ୍ରେଜେଣ୍ଟ କରୁଛି। ଦେଖନ୍ତୁ, 4.5 ବର୍ଷ ଚାଲିଗଲା, ମାନ୍ୟବର କେନ୍ଦ୍ରରେ ଥିବା ଆପଣଙ୍କର ଯୋଉ ଭାରତୀୟ ଜନତା ପାର୍ଟିର ସରକାର କହିଥିଲେ କି ଆଜ୍ଞା ଅନୁପ୍ରବେଶ ଏଗେନଷ୍ଟ ଆମେ କାର୍ଯ୍ୟ କରିବା। 4.5 ବର୍ଷ ମଧ୍ୟରେ ଖଣ୍ଡେ ଚିଠି କେନ୍ଦ୍ର ସରକାର କୌଣସି ରାଜ୍ୟକୁ, ଓଡ଼ିଶାକୁ ଛାଡ଼ି ଦିଅନ୍ତୁ, 30ଟି ରାଜ୍ୟ ଭିତରୁ ଗୋଟିଏ ରାଜ୍ୟକୁ ପଠେଇଲେ କି ଆପଣ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରନ୍ତୁ ବୋଲି? ସୋ କଥା ହଉଛି ଓଡ଼ିଶାକୁ ଗୋଟିଏ କେସ୍ କାହିଁକି ଧରି ଦିଆହଉଛି? ଏଇଟା କଣ ଖାଲି ଓଡ଼ିଶାର ପ୍ରୋବ୍ଲେମ ସଲ୍ଭ ହେଇଗଲେ ଭାରତ ବର୍ଷରେ ହେଇଯିବ? ଯଦି ଆପଣ ଖୋଜିବାକୁ ଯିବେ ସେମାନେ ବିହାରକୁ ପଳେଇବେ, ପଶ୍ଚିମବଙ୍ଗକୁ ପଳେଇବେ, ଅନ୍ୟ ରାଜ୍ୟକୁ ପଳେଇବେ।
କିନ୍ତୁ ଆମକୁ ଆସିବା ପାଇଁ ଇଜି ହେଉଛି, ସେମାନେ ଜଳପଥ ଦେଇକି ପ୍ରବେଶ କରୁଛନ୍ତି ଏପଟେ।
ନାଇଁ, ମୋର ଗୋଟେ ଛୋଟ ପ୍ରଶ୍ନ ଆଜ୍ଞା, ଜଳପଥ ଦେଇକିରି ଯଦି ଧରନ୍ତୁ ବାଂଲାଦେଶରୁ ଆସୁଛନ୍ତି, ଆପଣଙ୍କ କୋଷ୍ଟ ଗାର୍ଡ କଣ କରୁଛନ୍ତି? ଆପଣଙ୍କ ମେରାଇନ ପୁଲିସ କଣ କରୁଛନ୍ତି? ଆପଣଙ୍କର କେନ୍ଦ୍ର ସରକାରଙ୍କର ଯୋଉ ନୌସେନା ଅଛି ସେମାନେ କଣ କରୁଛନ୍ତି?
ଶ୍ରୀଯୁକ୍ତ ସମୀର ମହାନ୍ତି ଆନ୍ସର ରଖନ୍ତୁ। ଶ୍ରୀଯୁକ୍ତ
ଆପଣ ଦେଖନ୍ତୁ, ଇଏ ଆଜି ଯୋଉ ବିଷୟଟି ଆଲୋଚନା ହଉଛି ଏ ଓଡ଼ିଶା ପ୍ରସଙ୍ଗରେ ଆଗରୁ ମଧ୍ୟ ହେଇଛି ବିଗତ ଦିନମାନଙ୍କରେ। ଆପଣ ଆର ମୌଳିକ ପ୍ରଶ୍ନ ହଉଛି, ଏଥିରେ ମୌଳିକ ପ୍ରଶ୍ନ ହଉଛି ଯେ ଆମେ ବିଦେଶୀଙ୍କୁ ଚିହ୍ନଟ କରିବା ନା ନାହିଁ, ଏ ଗୋଟେ ଏକ ନମ୍ବର। ଦୁଇ, ଯଦି ଚିହ୍ନଟ କରିସାରିଲେ ଆମେ ତାଙ୍କ ପ୍ରତି କୋଉ ଭଳି ବ୍ୟବହାର କରିବା, ଦ୍ୱିତୀୟ। ତୃତୀୟ ହଉଛି ଯେ ଶେଷ କଥାଟି ହଉଛି ଆମେ ତାର ନିଷ୍ପତ୍ତି ଗ୍ରହଣ କରିବା, ତାଙ୍କୁ ନାଗରିକତ୍ୱ ଦବା କି ତାଙ୍କୁ ୱାର୍କ ପରମିଟ ଦବା। ଯୋଉଭଳି ଭାବରେ ଏଠି ଆମେ work permit issue system adopt ହେଲାନି କି ହେଇନାହିଁ, କିନ୍ତୁ ମୌଳିକ ପ୍ରଶ୍ନ ଯେତେବେଳେ ଏ ସତ୍ସାହସ ଆଜି ଏ ସତ୍ସାହସ କରିପାରିଲା ଗୋଟେ ସରକାର, ସେ ହେଉଛି ଭାରତୀୟ ଜନତା ପାର୍ଟିର ସରକାର, ସିଧାସଳଖ ଭାବରେ ଏ ପ୍ରଶ୍ନକୁ ଉତ୍ଥାପନ କଲା।
ଏଇଟା ଗୋଟେ ଏଇଟା ଭାରତ ଏଇଟା ବିଜେପି ସରକାର ନେଇଛନ୍ତି ନା କୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ହେଇଛି?
ଏଠି ଦେଶର ଏଠି ପାର୍ଲାମେଣ୍ଟରେ ଭାରତୀୟ ଜନତା ପାର୍ଟିର ଉଦ୍ୟୋଗ ମଧ୍ୟ ତ ନିଶ୍ଚିତ ନା, ଏଥିରେ କ୍ରେଡିଟ ନୁହେଁ, ଏଠି ସତ୍ସାହସର କଥା।
ନାଇଁ, ଆପଣ ଯେମିତି ଏସ୍ଆଇଟି ରେ ବି କ୍ରେଡିଟ୍ ନେଉଛନ୍ତି, ଏଇଟାରେ ବି କ୍ରେଡିଟ୍ ନେବେ। ଏଇଟା କୋର୍ଟ। ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଏଇଟା ବିଜେପି ସରକାରଙ୍କର କ୍ରେଡିଟ୍?
ଏଠି ଭୋଟ ବ୍ୟାଙ୍କ ତୁଷ୍ଟିକରଣ ରାଜନୀତି ଅନେକ
ଏଇଟା ଆଜ୍ଞା,
ଶ୍ରୀଯୁକ୍ତ ଆର୍ଯ୍ୟ
ସମୟ ହେଇଛି।
ଏଇଟା ଆଜିର କଥା ନୁହେଁ।
କୁମାର ଜ୍ଞାନେନ୍ଦ୍ର, ହଁ,
ଗୋଟିଏ ସମୟ ମୁଁ ଟିକିଏ ମୁଁ ତୁଷ୍ଟିକରଣ ରାଜନୀତି ଭାରତ ବର୍ଷରେ ଅନେକ ହେଇଛି। ଆମେ ଦେଖୁଛୁ, ଯଦି ମୁଁ ଗୋଟିଏ ଉଦାହରଣ ଦେବି, ରାଜୀବ ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ଥିଲାବେଳେ ଶାହବାନୁ କେସ୍ରେ ଯେତେବେଳେ ସୁପ୍ରିମକୋର୍ଟର ଶାହବାନୁ କେସ୍ ଉପରେ ଆସିଲା, ସମ୍ବିଧାନ ସଂଶୋଧନ ମଧ୍ୟ କରି ଦିଆଗଲା। ତ ଏ କଣ ତୁଷ୍ଟିକରଣ ରାଜନୀତି ନୁହେଁ କି?
ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଜବାବ ରଖନ୍ତୁ।
ଆପଣଙ୍କର ଯାହା ବର୍ତ୍ତମାନ ଯୋଉ କଥା ହଉଛି, ଆପଣ ତାକୁ ଯଦି ଦେଖିବେ, ଯେତେବେଳେ 1985 ମସିହାରେ ସ୍ୱର୍ଗତ ରାଜୀବ ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେ ହିଁ ଏ କଥାଟି ଉପସ୍ଥାପନ କରିଥିଲେ।
ହୁଁ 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 ଆଜ୍ଞା,
ତାଙ୍କ ଇଏଟାକୁ କାର୍ଯ୍ୟକାରୀ କରିବା ପାଇଁ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ସୁପରଭିଜନରେ ହଉଛି।
ହୁଁ
ତେଣୁ ଏ କଥାଟିକି ଯେ ଏଥିପାଇଁ ବିଜେପି ଯୋଉ ବାହାଦୁରୀ ନବ ବୋଲି ଭାବୁଛି, ସେ କଥା ଭାବିବା ଭୁଲ।
ହୁଁ ହୁଁ
କିନ୍ତୁ ଆମର ପ୍ରଶ୍ନ ହଉଛି, ଯୋଉମାନେ 2014 ନିର୍ବାଚନରେ ଭାଗ ନେଇଥିଲେ, ଆଜି ସେମାନେ କେମିତି ଭାବରେ ଭାରତୀୟ ନାଗରିକରୁ ହେବେ କି ନାହିଁ, ସେଠି ଯୋଉ ପ୍ରଶ୍ନ ଆସିଛି, ତା ସହିତ ମାନ୍ୟବର ଯଦି 40 ଲକ୍ଷ ଲୋକଙ୍କୁ ଏକା ଦିନକରେ ସେଇଥିପାଇଁ ପ୍ରଶ୍ନ କରିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ଗୋଗୋଇ ବେଞ୍ଚ ଯୋଉ କଥା କହିଛନ୍ତି, କେନ୍ଦ୍ର ସରକାର ଏ ଘଟଣାକୁ ଗମ୍ଭୀରତାର ସହିତ ବିଚାର କରିବା ଉଚିତ।
କରେକ୍ଟ, ହୁଁ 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 ଓକେ ଓକେ। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଆଉ ଗୋଟେ ପ୍ରଶ୍ନ, ଓଡ଼ିଶାରେ ଯୋଉ କୁହାଯାଉଛି 4000, 3987 ଅଛନ୍ତି ଅନୁପ୍ରବେଶକାରୀ, ଏତିକି ନା ଆହୁରି ଅଧିକ ସଂଖ୍ୟା ଅଛି? ଆଉ ନଜର ରଖିବ କିଏ?
ବହୁତ ଅଧିକ, ବହୁତ ରାଜ୍ୟ ସରକାରଙ୍କର କାର୍ଯ୍ୟ।
କିଏ ନଜର ରଖିବ? ଓକେ, କିନ୍ତୁ ଏଥିରେ ହଁ
ତା ସହିତ ସେ ଯୋଉ କହୁଛନ୍ତି କୋଷ୍ଟ ଗାର୍ଡ କାମ କରୁନି, ଇଏ କରୁନି, ସେଠି ନାହିଁ।
ହୁଁ ହୁଁ
ଆପଣ ଯୋଉ ମେରାଇନ୍ ଥାନା କରିଛନ୍ତି ଓଡ଼ିଶା ସରକାର, ସେ ମେରାଇନ୍ ଥାନା ଗୁଡ଼ିକ ସେ କାର୍ଯ୍ୟ ସେମାନେ
ହୁଁ ଭୋଟ ବ୍ୟାଙ୍କ ଯୋଗୁଁ ତାଙ୍କ ଉପରେ ଆକ୍ସନ ହଉନି?
ସବୁଠି ରାଜନୀତି ରହିଛି ସବୁ କ୍ଷେତ୍ରରେ।
ଓକେ, ଶ୍ରୀଯୁକ୍ତ ପାତ୍ର ଶେଷ କମେଣ୍ଟ ନେବା ପାଇଁ ଚାହିଁବି।
ନାଇଁ, ଦେଖନ୍ତୁ, ପ୍ରଥମ ବିଷୟ ହେଉଛି ତର୍କ ବିତର୍କ ତ ଅନେକ ଲାଗି ରହିବ, କିନ୍ତୁ ଯେତେବେଳେ ଗୋଟିଏ ରାଷ୍ଟ୍ରୀୟ ସ୍ୱାର୍ଥ ବିଷୟରେ ଆମେ କଥା ହଉଛୁ ଏବଂ ଏକ ସ୍ପର୍ଶକାତର ବିଷୟ, ଏଇଟା ବି ଆମକୁ ଭୁଲିଯିବା କଥା ନୁହେଁ କି 40 ଲକ୍ଷ ଲୋକଙ୍କର ଜୀବନ ମଧ୍ୟ ଏହା ସହିତ ପ୍ରଭାବିତ ହବ।
ହଁ ଆଜ୍ଞା, କରେକ୍ଟ, ଆବସୋଲ୍ୟୁଟଲି, ହୁଁ ହୁଁ
ସେଥିପାଇଁ ୟାକୁ ଗମ୍ଭୀରତାର ସହିତ ନେବାର ଆବଶ୍ୟକତା ରହିଛି ଏବଂ ଯୋଉ ଜାଗାରେ ତ୍ରୁଟି ହେଇଛି ତାପରେ କାର୍ଯ୍ୟାନୁଷ୍ଠାନ ହବା ଦରକାର।
କରେକ୍ଟ, କରେକ୍ଟ,
ଯଦି କିଏ ତ୍ରୁଟି କରିନାହିଁ ତାକୁ ମଧ୍ୟ କୌଣସି ଜାଗାରେ ଅସୁବିଧା ନ ହବା ଦରକାର।
ଆବସୋଲ୍ୟୁଟଲି,
କିନ୍ତୁ ଗୋଟାଏ ଜିନିଷ ସ୍ପଷ୍ଟ, ଯୋଉମାନେ ବେଆଇନ ଭାବରେ ଅଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓକେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଶ୍ରୀଯୁକ୍ତ ସମୀର ମହାନ୍ତି ଏବଂ ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଆପଣ ବିତର୍କରେ ଭାଗ ନେଇଥିବାରୁ। ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ଅନୁପ୍ରବେଶକାରୀମାନଙ୍କର ସ୍ଥାନ ନାହିଁ, କିନ୍ତୁ ଯେଉଁଠି ତ୍ରୁଟି ରହିଛି ସେ ତ୍ରୁଟିକୁ ସୁଧାରାଯାଉ। 40 ଲକ୍ଷ ଲୋକଙ୍କ ଜୀବନ ଜୀବିକା କଥା, ସେମାନଙ୍କର ଭବିଷ୍ୟତ କଥା, ତ ଏ ଦିଗରେ ବି ସରକାର ସମ୍ବେଦନଶୀଳ ହୁଅନ୍ତୁ, ଗୁରୁତ୍ୱର ସହିତ ତାକୁ ବିଚାର କରନ୍ତୁ ଏବଂ ତ୍ରୁଟି ଯାହା ଅଛି ତାକୁ ସୁଧାରାଯାଉ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।